ସେ ବାବଦରେ ଦିଟା ତିନିଟା ଜିନିଷ ଶ୍ରୀମନ୍ଦିର ଭାବରେ ଆରମ୍ଭ ହେଇଛି, ଯୋଉଟା ଯେମିତି SOP କଥା, ରତ୍ନଭଣ୍ଡାରର ସେ SOP ତାଙ୍କର ହାଇ ଲେଭେଲ କମିଟିକୁ ଯାଇସାରିଥିଲା ଏବଂ ସେଟା ମନ୍ଦିର କମିଟି, ମ୍ୟାନେଜିଂ କମିଟି ଥରେ ସେ SOP approve କଲେ, ତାପରେ ପୁଣି ସରକାରଙ୍କ ପାଖକୁ ଆସିବ, ସରକାର ତାର ତର୍ଜମା କରି ଆଗକୁ ନେବେ। ଦ୍ୱିତୀୟ କଥା ହେଇଥିଲା ଯୋଉ ୟା ବାବଦରେ, ଧାଡ଼ି ଦର୍ଶନ ବାବଦରେ ଯୋଉ କଥା ହେଇଥିଲା, ଧାଡ଼ି ଦର୍ଶନ ବାବଦରେ ଆମେ ତାର ଯୋଉ ଷ୍ଟ୍ରକ୍ଚର ତିଆରି ହେଇଛି, ସେ ଷ୍ଟ୍ରକ୍ଚରରେ ସାମାନ୍ୟ ତ୍ରୁଟି, ଆମେ ଯେତେବେଳେ ତାକୁ ଗୋଟେ ଇମ୍ପ୍ଲିମେଣ୍ଟ କରିବା ସ୍ଥିତିକୁ ଗଲା ବେଳକୁ ସାମାନ୍ୟ ତ୍ରୁଟି ଥିଲା। ସେ ତ୍ରୁଟିଟାକୁ ଆମେ ଚେଷ୍ଟା କରୁଛୁ ଟେକ୍ନୋଲୋଜିର ଉପଯୋଗରେ ସେ ତ୍ରୁଟି କେମିତି ସମ୍ଭାଳି ହବ, ତାକୁ ସଜାଡ଼ି ହବ। ଦ୍ୱିତୀୟ କଥା ହଉଛି ସେଠି ଲୋକଙ୍କର ମନ୍ଦିର ଭିତରକୁ ଏଣ୍ଟ୍ରି ଆଉ ମନ୍ଦିର ଭିତରୁ ବାହାରିବା, ଇଏ ପ୍ରକ୍ରିୟାକୁ ଆଉ ଟିକେ ସୁଗମ କରିବା, ସୁରୁଖୁରୁ କରିବା। ଆଗକୁ ଆହୁରି ହଉଛି ଯେ ଯେମିତି ଯୋଉ ଶାରୀରିକ ଦୃଷ୍ଟିରୁ ଅକ୍ଷମ ଲୋକମାନେ ହୁଅନ୍ତୁ କିମ୍ବା ବୟସ୍କ ଲୋକମାନେ ହୁଅନ୍ତୁ, ସେମାନେ ଯିବା ଆସିବା କରିବା ମନ୍ଦିର ଭିତରକୁ, ଇଏ ସବୁ କଥାକୁ ବିଶେଷ କରିକି ପୁରୀ ଲୋକମାନଙ୍କର ଦର୍ଶନ ପାଇଁ ବି ଗୋଟେ ତାଙ୍କର ଗୁଡ଼ାଏ ଦିନ ଧରିକି ଦାବି ଥିଲା। ଇଏ ସବୁ କଥାକୁ ଆଖି ଆଗରେ ରଖିକି ଗୁଡ଼ିଏ ଯୋଜନା ତା ଭିତରେ ତାର ତର୍ଜମା ଚାଲିଛି ଏବଂ ସେ ଥରେ ତାର ରାସ୍ତା ବାହାରିଗଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଯୋଉ କ୍ରିୟାନ୍ୱୟନ ଯୋଉ ପ୍ରକ୍ରିୟା, ଆମେ ସେ ପ୍ରକ୍ରିୟାକୁ ଯିବୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ କଥାକୁ କ୍ରିୟାନ୍ୱୟନ ପ୍ରକ୍ରିୟାକୁ ଆମେ ବାହାର କରିବୁ।